ବେଆଇନ ଭାବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରଖିଥିବା ଅଭିଯୋଗରେ ପାରାଦୀପ ବ୍ଲକ ଥାନାର ଚଢ଼ାଉ। ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ। ଆକ୍ସନ ମୁଡ୍ରେ ପାରାଦୀପ ବ୍ଲକ ପୋଲିସ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ନିମିଡ଼ି ଗାଁରେ ପାରାଦୀପ ବ୍ଲକ ଥାନା ପୋଲିସ କରିଥିଲା ରେଡ୍ ଆଉ ଜବତ କରିଥିଲା ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର। ଗୋଟିଏ କି ଦୁଇଟି ନୁହେଁ, 85ଟି ବଡ଼ ସିଲିଣ୍ଡର ସହ 35ଟି ଛୋଟ ସିଲିଣ୍ଡର ଜବତ କରିଛି ପାରାଦୀପ ବ୍ଲକ ପୋଲିସ। ଖବର ମୁତାବିକ, ପାରାଦୀପ ବ୍ଲକ ଥାନା ଅଧୀନ ନିମିଡ଼ି ଗାଁର ନାରାୟଣ ପୃଷ୍ଟିଙ୍କ ପୁଅ ସଞ୍ଜୟ ପୃଷ୍ଟି ଦୀର୍ଘ ଦିନ ଧରି ଚୋରା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କାରବାର କରିଆସୁଥିଲେ। ପାରାଦୀପର ବିଭିନ୍ନ ଶିଳ୍ପାୟନରେ କାର୍ଯ୍ୟ କରୁଥିବା ହଜାର ହଜାର ସଂଖ୍ୟାରେ ଅଣ ଓଡ଼ିଆ ଶ୍ରମିକମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଥିଲେ ଗ୍ୟାସ୍ ସିଲିଣ୍ଡର। ପାରାଦୀପ ବ୍ଲକ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ କରି ସଞ୍ଜୟ ପୃଷ୍ଟି ଓରଫ କାଳିଆକୁ ଗିରଫ କରିଛି ପାରାଦୀପ ବ୍ଲକ ପୋଲିସ।
IIC ଲ PS ତାଙ୍କର ରିଲାଏବଲ୍ ସୋର୍ସ ପାଖରୁ ଖବର ପାଇଲେ ଯେ ନିମିଡ଼ିଆର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି ସିଲିଣ୍ଡର ତା ଘରେ ରଖିଛି ଗୋଟେ ଷ୍ଟୋର ରୁମ୍ରେ, ଆଉ କିଛି ତା ବାସନ ଦୋକାନରେ ରଖି ଇଲିଗାଲି ତାକୁ ସେଲ୍ କରୁଛି। ଏଇ ଇନଫର୍ମେସନ୍ଟା ପାଇଲା ପରେ ସେ ତାଙ୍କର ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ଜେନା ଏବଂ ହାବିଲଦାର ଏସ୍ ମିଶ୍ର ଏବଂ ଅଦର ଷ୍ଟାଫ୍ମାନଙ୍କୁ ଏଇ ଜିନିଷର ଖବରର ସତ୍ୟତା କେତେ ଅଛି ଜାଣିବା ପାଇଁ ତାଙ୍କୁ ପଠାଇଲେ। When Dipti Jena, Dipti Ojha, sub inspector ଏବଂ ଷ୍ଟାଫ୍ ଯାଇ ପହଞ୍ଚିଲେ, ତାର ସେ ବାସନ ଦୋକାନ ଯେଉଁ କରିଛି କାଳିଆ ସଞ୍ଜୟ ପୃଷ୍ଟି, ତାରୁ 14ଟା ସିଲିଣ୍ଡର ପାଇଲେ, ଯେଉଁଟା ଫିଲ୍ଡ ସିଲିଣ୍ଡର, ଯେଉଁଥିରେ କି ଗ୍ୟାସ୍ ଥିଲା।
ପାରାଦୀପରୁ ଦୁଷ୍ମନ୍ତ ମୁଦଲିଙ୍କ ରିପୋର୍ଟ, ଡୁମାଣି ଟିଭି।